ଘରର ମୁରବୀ ଚାଲିଯିବା ପରେ ଏକ ଉଚ୍ଚଶିକ୍ଷିତ ଯୁବକ ପରିବାରର ଭାର ସମ୍ଭାଳିବା ପାଇଁ ସୁରତରେ ଦାଦନ ଖଟିବାକୁ ଚାଲିଯାଇଥିଲେ। କିଛି ବର୍ଷ କାମ କରିବା ପରେ ଅସୁସ୍ଥତା ଯୋଗୁଁ ସେ ଗ୍ରାମକୁ ଚାଲି ଆସିଥିଲେ। କିନ୍ତୁ ସେ କି ଜାଣିଥିଲେ ମହାବ୍ୟାଧି ହେବ ବୋଲି। ଯେତେବେଳେ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ, ସେତେବେଳକୁ ମହାବ୍ୟାଧିର ଶିକାର ହୋଇସାରିଥିଲେ। ଆର୍ଥିକ ଦୁର୍ଦ୍ଦଶା ସାଙ୍ଗକୁ ଦରିଦ୍ରତାର କଷାଘାତରେ ଉଜୁଡ଼ି ଯାଇଛି ପରିବାର, ତୁଟି ଯାଇଛି ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ। ଆମେ କହୁଛୁ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଧର୍ମରାୟପୁର ଗ୍ରାମର ସ୍ୱର୍ଗତ ଭୋକିଲି ଦାସଙ୍କ ସାନପୁଅ ବାସୁଦେବ ଦାସ। ରୋଜଗାର କରି ସେ ସଂସାର ଚଳାଇବା ବୟସରେ ମହାବ୍ୟାଧି କବଳିତ ହେବା ପରେ ଜଣେ ଯୁବକ ଓ ତାର ସ୍ତ୍ରୀ, 2 ବର୍ଷର ଝିଅ ଏବଂ ବିଧବା ମାଙ୍କୁ ନେଇ ଏବେ ସରକାର ଓ ପ୍ରଶାସନ ହିଁ ଭରସା। ସ୍ୱାମୀ ମହାବ୍ୟାଧିରେ ସଂକ୍ରମିତ ହେବା ପରେ ସ୍ତ୍ରୀ ଚାଲିଯାଇଛି ନିଜ ବାପ ଘରକୁ। ସ୍ତ୍ରୀ ବେବି ଦାସ ହେଉଛନ୍ତି ଜଣେ ଅନାଥ। ସାନ ଭାଇର ରୋଜଗାରରେ ବେବି ଦାସ ଓ 2 ବର୍ଷର ଝିଅ ବହୁ କଷ୍ଟରେ ବାପ ଘରେ ଚଳୁଛନ୍ତି। ଏପଟେ ବାସୁଦେବଙ୍କ ଚିକିତ୍ସା ନିମନ୍ତେ ଘର ଲୋକ ନିଜ ବାସସ୍ଥାନଟିକୁ ବିକ୍ରି କରିସାରିଲେଣି। ଗ୍ରାମରେ ନିଜର ଜାଗା ଖଣ୍ଡେ ଅଛି ସତ, କିନ୍ତୁ ଘରଟିକୁ ତୋଳିବା ପାଇଁ ବିଧବା ମା କି ବାସୁଦେବଙ୍କ ପାଖରେ ନା ଅଛି ସାମର୍ଥ୍ୟ, ନା ଅଛି ଅର୍ଥ। ଚିକିତ୍ସା ଅଭାବରୁ ଏବେ ବାସୁଦେବ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି।
ଦାସ।
ଇଏ ଯୋଉ ବାସୁଦେବ ଦାସ ଅଛି, ଆପଣ କଣ ହେବେ ତାଙ୍କର?
ମା ହେବି।
କଣ ହେଇଛି ତାଙ୍କର ଅସୁବିଧା?
ତାକୁ କ'ଣ ହେଇଛି, ମୁଁ ବ୍ରହ୍ମପୁର ନେଇଥିଲି ତାକୁ। କ'ଣ ମୁଁ କି ସେ ଜାଣୁଛି କି? ତାକୁ ନେଇଥିଲି, ଯାହା ମୁଁ ଖର୍ଚ୍ଚ କରିବା କଥା କଲି। ଏବେ ଘର ଦୁଆର ବିକିଲି, ଏଇଠି ସେଇଠି ହେଉଛି ଆଉ।
ହଁ, ଏ ଯୋଉ ଘରେ ରହୁଛନ୍ତି, ଏ ପିଣ୍ଡାରେ ରହୁଛନ୍ତି, କାହା ପିଣ୍ଡା ଏଇଟା?
ଏଇଟା ତାଙ୍କର ପିଣ୍ଡାଟା ରହୁଛି। କିଏ କାଢ଼ିଦେଲେ ଆଉଥରେ ସେଇଠିକି ଯାଉଛି, କିଏ କାଢ଼ିଦେଲେ ଆଉଥରେ ଏଇଠିକି ଯାଉଛି, ଏମିତି ହେଉଛି।
ଘର କିଛି ନାହିଁ?
ନାଇଁ।
ଆଉ ଆପଣଙ୍କର ଇଏ ଟ୍ରିଟମେଣ୍ଟ ଠିକ ଠାକ ଚାଲିଛି କି ଆଙ୍କର?
ନଉଛି ନଉଛି ଯେ, ଆଉ ପଇସା ପତ୍ର ଯାହା ସାରିବା କଥା ସାରିଲି।
କେମିତି ଚଳୁଛନ୍ତି କେମିତି ଏବେ?
ଚଳୁଛି ଏମିତି ଏକା ଆଉ, ମାଗଜାତ କିଏ ଦେଲେ କିଏ କଲେ, ମାଗଜାତ କରି ଚଳୁଛି ଆଉ।
ଜାଗା ଅଛି ଆପଣ? ଜାଗା କିଛି ଅଛି ଗାଁରେ? ଘର ନାହିଁ?
ଜାଗାଟା ପଡ଼ିଛି, ଘର ନାହିଁ।
ବାବଦରେ କାହାକୁ ଜଣାଇଥିଲେ?
କାହାକୁ ଜଣେଇ ମୁଁ କିସ, ସରପଞ୍ଚକୁ କହିଥିଲି, ଆଇଥିଲେ ଯେ।
ବିଡ଼ିଓ କହିଥିଲେ?
ହଁ, ବିଡ଼ିଓ କିଏ ମୁଁ ଜାଣିନି। ସରପଞ୍ଚ ସେଇଠିକି ଆଇଥିଲେ ଗଣେଶ ନଉଠିକି ଯେ କହିଥିଲି।
କଣ କହିଲେ?
ହଁ କରିଥିଲେ, ଆଉ କିଛି କହିଲେନି।
କେବେ ଜଣେଇଥିଲେ?
ନଉଠିକି।
ଗଣେଶ ପୂଜାକୁ ଆସିଥିଲେ?
ହଁ।
ଠିକ ଅଛି। ଆପଣଙ୍କୁ ଭତ୍ତା କଣ ମିଳୁଛି କି?
ହଁ, 500 ମିଳୁଛି।
ଆଉ ଏ ବାସୁଦେବଙ୍କୁ ଚାଉଳ ଫାଉଳ କଣ?
ଆଉ ଯୋଉ ଆଗ ନେଖେଇଥିଲୁ 5 କେଜି, ତାକୁ 5 କେଜି, ମୋତେ 5 କେଜି ମିଳୁଛି।
10 କେଜି ଚାଉଳ ମିଳୁଛି, ଆଉ କିଛି ମିଳୁନି?
ନାଇଁ ତାକୁ।
ମା, ଇଏ ବାସୁଦେବ କୋଉଠି କଣ କାମ ପତ୍ର କରୁଥିଲେ କି?
ସୁରତରେ।
କଣ ହେଲା ସେ ଗାଁକୁ ଆସିଲେ?
ଥା ସୁରତରେ କାମ କଲା, ଝାଡ଼ା ହେଲା ବୋଲି ଗାଁକୁ ଆଇଲା। ଗାଁକୁ ଆଇଲୁ ଗୁରୁ ଝାଡ଼ାକୁ ସମସ୍ତେ ଦେଲି, ଆଡ଼ପଡ଼ା ନେଲି, ରହିଲାନି। ଆଉ ଥରେ ବ୍ରହ୍ମପୁର ନେଲି। ବ୍ରହ୍ମପୁର ନେଲୁ ଗୁରୁ ଏଠି ସେ ହେଇଛି ବୋଲି କହିଲେ, ସେ ରିପୋର୍ଟ ଦେଲେ ଏଠି ସେ ହେଇଛି ବୋଲି। ସେଇଠି ରଖିଲି 15 ଦିନ, ତାଥିରୁ ଆଣିଲି, ସେଇଠୁ ଗୁଣିଆ ଦେଖେଇଲି, ଏମିତି ସବୁଆଡ଼େ ନେଲି ଆଣିଲି, ଆଉ ଦେଖେଇ ପାରିଲିନି।
ଏଠାରେ ରହୁଛନ୍ତି, ସେ ସେଠାରେ ରହୁଛନ୍ତି, କେମିତି ଆପଣ ଚଳୁଛନ୍ତି?
ଦେଖନ୍ତୁ, ମୋର କିଏ ବାପା କି ମା କିଏ ବି ନାହିଁ। ସେଇଠି ରହିବା ବି ଅସୁବିଧା ହେଲା, ତାଙ୍କର ଘରଟା ବି ବିକ୍ରି କରିଦେଲେ। ଆଉ ଏଇଠି ମୋ ମା ବାପା କିଏ ନାହିଁ, ଏଇଠି ରହିବାକୁ ଟିକେ ଅସୁବିଧା ହେଉଛି। ମୋ ଗୋଟେ ଛୋଟ ଭାଇ ଅଛି, ସେ ଯାହା ଦେଲେ ସେମିତି ଚଳୁଛି, ଚଳିବା କଥା। ଛୋଟ ଝିଅଟି ବି ଅଛି, ତାର HIV ବାହାରିଲା, ସେ ପାଗଳ ଟାଇପ୍ର ଅଛି। ମୁଁ ଏଇଠି ରହୁଛି, ମୋର ଅସୁବିଧା ହେଉଛି। ଆଉ କିଛି ସାହାଯ୍ୟ ବୋଇଲେ ମୁଁ ସେଇଠି ତାଙ୍କ ପାଖରେ ରହିପାରିବି, ଶାଶୁ ପାଖରେ।
ଆପଣ କ'ଣ ସରକାରକୁ କ'ଣ ନିବେଦନ କରିବେ?
ରହିବା ପାଇଁ ଗୋଟେ ଘର ଆବଶ୍ୟକ, ଆଉ କିଛି ଚଳିବା ପାଇଁ ଚାଉଳ କି ଯାହା କିଛି ସାହାଯ୍ୟ କରିପାରିବେ, ପଇସା ପତ୍ର ଯାହା କିଛି। ଆଉ ମୁଁ ବି ଚଳିବାକୁ ଟିକେ ରୋଜଗାର କରିବା ଅକ୍ଷମ ହେଇଛି। ମୋ ଦେଖ କେତେ ଛୋଟ ବୟସରେ ଯାଇକି ସେଇଠି ବସଠି ବାହା ହେବାର HIV ତାର ବାହାରିଲା। ତାପରେ ଶାଶୁ ସେ ଲୋକ ମଧ୍ୟ ଭଲ ନାହିଁ, ଛୋଟ ଝିଅକୁ ଧରି ଚଳିବା ଟିକେ ଅସୁବିଧା ହେଉଛି ଆଉ।
ରହିବାକୁ ଘର ନାହିଁ କି ଖାଇବାକୁ ପେଟକୁ ଦାନା ଖଣ୍ଡେ ବି ଠିକ୍ ସେ ମିଳୁନି। ସରକାରଙ୍କ ଠାରୁ ମିଳୁଥିବା 5 କିଲୋ ଚାଉଳ ଏବେ ମା ପୁଅଙ୍କ ଭରସା। ଓଳିଏ ଖାଇଲେ ଦି ଓଳି ଉପବାସ ରହିବାକୁ ପଡୁଛି। ଅନ୍ୟର ବାରଣ୍ଡାରେ ଖରା ବର୍ଷା ଶୀତ କାକରରେ ଦିନ କାଟୁଛନ୍ତି ବାସୁଦେବ ଓ ତାର ବିଧବା ମା। ଏନେଇ ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସବୁ କାଗଜ କଲମରେ ସୀମିତ। ବାଧ୍ୟ ହୋଇ ଗ୍ରାମବାସୀମାନେ ମିଡିଆର ସହାୟତାରେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ବାସୁଦେବ ଓ ତାର ପରିବାର ଏବଂ ବିଧବା ମାଆକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ। ଏହି ବାବଦରେ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅମୂଲ୍ୟ ତ୍ରିପାଠୀ କହିଛନ୍ତି, ଅନ୍ନପୂର୍ଣ୍ଣା ଯୋଜନାରେ 35 କେଜି ଚାଉଳ ଏବଂ ସରକାରୀ ସହାୟତା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଅମୂଲ୍ୟ ତ୍ରିପାଠୀ, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଆଉ ଆପଣ ସେ ଧର୍ମରାୟପୁର ଆପଣଙ୍କ ପଞ୍ଚାୟତରେ ଯାଉଛି, ତ ସେଠାରେ ଗୋଟେ ବାସୁଦେବ ଦାସ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ସେ ଅସହାୟ ବ୍ୟକ୍ତି, ବୃଦ୍ଧ ମା ଅଛନ୍ତି, ଘର ବି ନାହିଁ ତାଙ୍କର। ପିଣ୍ଡାରେ, ବାରଣ୍ଡାରେ, ଆର ତାର ବାରଣ୍ଡାରେ ସେମାନେ ଆଶ୍ରୟ ନେଇ ବଞ୍ଚୁଛନ୍ତି। ସେ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ହଁ, ଆମେ ତ ଏବେ ନୂଆରେ ଏବେ ବର୍ତ୍ତମାନ 4-5 ମାସ ହେଲା ଆମେ ଇଏ ହେଇଛୁ, ଉପନିର୍ବାଚନ ନିର୍ବାଚିତ ହେଇଛୁ। ତେଣୁକରି ଆମେ ବର୍ତ୍ତମାନ ଏବେ ସେ ବିଷୟକୁ ଅବଗତ କରିନୁ, ମାତ୍ର ପ୍ରଶାସନକୁ ଜଣେଇକରି ତାର ଅନ୍ନପୂର୍ଣ୍ଣା ଯୋଜନାରେ କିଛିଟା ଗୋଟେ ସାହାଯ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ଆଉ ତାର ଘର ବି ନାହିଁ, ହେଇପାରିବ କି ପ୍ରଧାନମନ୍ତ୍ରୀ ଗ୍ରାମ?
ବର୍ତ୍ତମାନ ତାର କୌଣସି ତ ଘରର ଇଏ ହେଇନି। ଯାହା ଆଗରୁ ଆସିଥିଲା ଘର, ତାହା ବର୍ତ୍ତମାନ ଏବେ କାର୍ଯ୍ୟକାରୀ ଇନକ୍ୱାରି କରାଯାଉଛି, କରାହେଇଛି। ଆଉ ବର୍ତ୍ତମାନ ଆଉ ଥରେ ତା ପାଇଁ ଆମେ ଚେଷ୍ଟା କରିବୁ ଆଗାମୀ ଇଏରେ। ହଁ, ବର୍ତ୍ତମାନ ତ ଇଲେକ୍ସନ୍ ବର୍ତ୍ତମାନ ଆସିଲାନି, ଦେଖିବା ଚେଷ୍ଟା କରୁଛୁ।
ଆଜ୍ଞା, ମୋ ନାଁ ହେଉଛି ଗଦାଧର ସ୍ୱାଇଁ। ମୁଁ 60 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବର୍ତ୍ତମାନ ଅଛି ସାନଖେମୁଣ୍ଡିର। ମୁଁ ଶୁଣିବାକୁ ପାଇଲି।
ନାଇଁ ତ ଆପଣ 60 ନମ୍ବର ଜୋନ୍ର ଅଛନ୍ତି ଜିଲ୍ଲା ପରିଷଦ?
ଆଜ୍ଞା।
ତ ଆପଣଙ୍କ ଅଞ୍ଚଳରେ ଯାଉଛି ଧର୍ମରାୟପୁର ଗାଁ, ଯୋଉଟା ରାମଚନ୍ଦ୍ର ପଞ୍ଚାୟତ।
ଆଜ୍ଞା। ମୋ ପଞ୍ଚାୟତ ଆଜ୍ଞା।
ସେ ଗାଁରେ ଜଣେ ଅଛନ୍ତି ଆମର, ତାଙ୍କ ନାଁ ହେଉଛି ବାସୁଦେବ ଦାସ।
ଆଜ୍ଞା।
ସେ ଯୋଉ ପରିସ୍ଥିତିରେ ଅଛନ୍ତି, ତାଙ୍କର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ସରକାରୀ ସହାୟତା ବି କିଛି ମିଳିପାରୁନାହିଁ। ସେ ବିଷୟରେ କ'ଣ ଜାଣିଛନ୍ତି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ବାସୁଦେବ ଦାସ ହେଉଛି ମୋ ପଞ୍ଚାୟତର ଧର୍ମରାୟପୁର ଗ୍ରାମର ଜଣେ ଗୋଟେ ଯୁବକ। ସିଏ ବର୍ତ୍ତମାନ ଏଡ଼୍ସରେ ପୀଡ଼ିତ। ବର୍ତ୍ତମାନ ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କୁ ସହାୟତା ମଧ୍ୟ ଦେଇଥିଲି, କିଛି ସହାୟତା କରିଥିଲି, ଆର୍ଥିକ ସହାୟତା ଦେଇଥିଲି। ଦେଖିଲି ତାଙ୍କର ଗୋଟେ ଝିଅ ଅଛି, ତାର ସ୍ତ୍ରୀ ଅଛି, ଏତେ ଅବସ୍ଥାରେ ସେ ଚଳୁଛନ୍ତି, ଦେଖିଲେ ମାନେ ବହୁତ କଷ୍ଟ ଲାଗିଲା। ସିଏ ଏଡ଼୍ସରେ ବର୍ତ୍ତମାନ ସିଏ ଏଡ଼୍ସ ପେସେଣ୍ଟ। ତାକୁ ଆମେ ବର୍ତ୍ତମାନ ସରକାର ଯୋଜନା ବହୁତ ଅଛି, କିନ୍ତୁ ଏଡ଼୍ସ ଲୋକକୁ ଯାହା ମାନେ ତାର ଭତ୍ତା ବା ତାର ଘର ଟିକେ ଏସବୁ ବ୍ୟବସ୍ଥା କରିବା କଥା, କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାକୁ ଅଣଦେଖା କରିଛି। ଆମେ ବାରମ୍ବାର ମଧ୍ୟ ଜଣେଇଛୁ, ତଥାପି ପ୍ରଶାସନର ଦୃଷ୍ଟି ଗୋଚର ନାହିଁ। ତେଣୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ତୁରନ୍ତ ସେଇ ଲୋକଙ୍କୁ ବ୍ୟବସ୍ଥା ତାର କୌଣସି ପ୍ରକାର ବ୍ୟବସ୍ଥା କରନ୍ତୁ। ତାକୁ ଯେଉଁ ଭତ୍ତା କି ତାର କୌଣସି ପ୍ରକାର ଏଡ଼୍ସ ଯେଉଁ ସୁବିଧା ସୁଯୋଗ ମିଳୁଛି, ସେ ସୁବିଧାରୁ ତାଙ୍କୁ ସହଯୋଗ କରନ୍ତୁ। ବର୍ତ୍ତମାନ ତାର ଘରଟିଏ ମଧ୍ୟ ନାହିଁ, ଘର ମଧ୍ୟ ତାକୁ ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। ତାର ଝିଅଟି ଅଛି, ସେ ମଧ୍ୟ ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ତାଙ୍କୁ 35 କେଜି ଚାଉଳ ମଧ୍ୟ ତାଙ୍କ ପାଇଁ ତୁରନ୍ତ ଦେବା କଥା। କିନ୍ତୁ ପ୍ରଶାସନକୁ ଏତେ ଆମେ ବାରମ୍ବାର କହିଲେ ମଧ୍ୟ ପ୍ରଶାସନ ଅବହେଳିତା। ତେଣୁ ଆମେ ଆପଣ ମାଧ୍ୟମରେ ଆଜି ଦାବି କରୁଛୁ, ଯଦି ଆଗାମୀ ଦିନରେ ଯଦି ତାକୁ ଯଦି କୌଣସି ପ୍ରକାର ପ୍ରଶାସନ ଯଦି ସହାୟତା ନ ଦେବେ, ତାହେଲେ ଆମେ ତାକୁ ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିବୁ। ଯେଉଁଦିନ ପର୍ଯ୍ୟନ୍ତ ତାର ସମାଧାନ ହେଇନି, ସେଦିନ ପର୍ଯ୍ୟନ୍ତ ତାକୁ ମୁଁ ସେ ମାନେ ସେ ଧାରଣା ସ୍ଥଳରେ ମୁଁ ରହିବି।
ଏହି ବାବଦରେ ଆମେ ଅବଗତ କରାଇଥିଲୁ ସାନଖେମୁଣ୍ଡି ବିଡିଓଙ୍କୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ।
ତାର ବର୍ତ୍ତମାନ ପରିସ୍ଥିତି, ତାକୁ କ'ଣ ସାହାଯ୍ୟ କରାଯାଉଛି?
ଆମେ ଗୋଟେ ଇମିଡ଼ିଏଟ୍ ରିଲିଫ୍ ଭଳିଆ ରେଡ଼କ୍ରସ୍ ତରଫରୁ 5000 ଟଙ୍କା ତାଙ୍କୁ ଦେଉଛୁ ତାଙ୍କର ଆସିବ ଯିବା ଖର୍ଚ୍ଚ ପାଇଁ। ବର୍ତ୍ତମାନ ସେ ଏମ୍କେସିଜିରୁ ଚିକିତ୍ସା ପାଉଛନ୍ତି। ତାଙ୍କୁ ଆମେ ଆରେଞ୍ଜ କରୁଛୁ କଟକକୁ ପଠାଇକରି ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ ସେଠି ଭଲ ଡକ୍ଟର ତାଙ୍କୁ ଦେଖା କରିବା ପାଇଁ। ତା ପାଇଁ ଆମେ ଯୋଗାଯୋଗ କରିବୁ। ଆଉ ବର୍ତ୍ତମାନ ସେ ଗୋଟେ ଭଡ଼ା ଘରରେ ରହୁଛନ୍ତି, ତାଙ୍କର ଜାଗା ଅଛି। ବିଡ଼ିଓ, ତହସିଲଦାର ଟିମ୍ ମଧ୍ୟ ଯାଇଥିଲେ ସେଇଠି। ତାଙ୍କର ଜାଗା ଉପରେ ତାଙ୍କୁ ଯେମିତି ବିଜୁ ପକ୍କା ଘର ନା ଅନ୍ୟ କୌଣସି ସ୍କିମ୍ କେମିତି ଘର ଦିଆଯିବ, ତା ଉପରେ ମଧ୍ୟ ଆମର ଚେଷ୍ଟା ରହିଛି।
କେବଳ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ସରକାରଙ୍କ ସହାୟତା ବାସୁଦେବଙ୍କ ପରିବାର ଓ ବିଧବା ମାଙ୍କ ପାଖରେ କେତେ ଦିନ ମଧ୍ୟରେ ପହଞ୍ଚି ପାରୁଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।